କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମୂଳବସନ୍ତ ପଞ୍ଚାୟତ ସ୍ଥିତ ଗୋପାଳପୁର ଗ୍ରାମରେ ସୁରେନ୍ଦ୍ର ଲେଙ୍କା, ନରହରି ଲେଙ୍କା ଏବଂ ପୁରୁଷୋତ୍ତମ ଲେଙ୍କାଙ୍କ ଘରେ ଅଗ୍ନିକାଣ୍ଡ ଘଟି ତିନି ବଖରା ଘର ଜଳି ନଷ୍ଟ ହେବା ସହ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ମଧ୍ୟ ପୋଡ଼ି ନଷ୍ଟ ହୋଇଯାଇଛି। ଏ ଖବର ପାଇବା ପରେ ମାହାଙ୍ଗାର ବିଧାୟକ ପ୍ରତାପ ଜେନାଙ୍କ ନିଜସ୍ୱ ପାଣ୍ଠିରୁ ସାହାଯ୍ୟ କରିଥିଲେ। ବିଧାୟକ ଶ୍ରୀ ଜେନାଙ୍କ ନିର୍ଦ୍ଦେଶ କ୍ରମେ ଆଜି ବ୍ଲକ ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ଜିଲ୍ଲା ପରିଷଦ ସଭ୍ୟ ରିଆଜୁଲ ହୋଦା, ସରପଞ୍ଚଙ୍କ ପ୍ରତିନିଧି ପ୍ରଶାନ୍ତ କର, ସମିତି ସଭ୍ୟାଙ୍କ ପ୍ରତିନିଧି ଭ୍ରମରବର ରାୟ, ସମାଜସେବୀ ଉମେଶ ଚନ୍ଦ୍ର ସାହୁ, ଦେବୀପ୍ରସାଦ ପଲେଇ, ଅରୁଣ କୁମାର ଲେଙ୍କା, ସନ୍ତୋଷ ରାଉତରାୟ, ମଦନ ମୋହନ ଦାସ, ସ୍ମୃତିରଞ୍ଜନ ସିଂ, ସତ୍ୟବ୍ରତ ବିଶ୍ୱାଳ ପ୍ରମୁଖ ଅଗ୍ନି ବିପନ୍ନଙ୍କ ଘରେ ପହଞ୍ଚି ପାଲ, ଅର୍ଥରାଶି ଏବଂ ରାସନ ସାମଗ୍ରୀ ପ୍ରଦାନ କରିଥିଲେ। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।